ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କୁ ଗୁରୁଦାୟିତ୍ୱ ମିଳିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଚରଣ ସିଂ ମୀନା ପ୍ରତିକ୍ରିୟା ଦେଇଛନ୍ତି।
କାଲି ମୁଁ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି ସନ୍ଧ୍ୟାବେଳେ, और ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଆସିଛି। ମୁଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଲି ଆଉ ପ୍ରାର୍ଥନା କଲି କି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ସେଇ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ପାଳନ କରିପାରିବି। ଲୋକଙ୍କର ସେବା, ଲୋକଙ୍କର ସୁରକ୍ଷାର ଯେଉଁ ଦାୟିତ୍ୱ ଆମମାନଙ୍କର ଉପରେ ସର୍ବୋପରି ଯେଉଁ ରହୁଛି, ସେଇ ଦାୟିତ୍ୱକୁ କିଭଳି ଭାବରେ ଆମେ ଠିକ୍ ଭାବରେ ତୁଲାଇ ପାରିବୁ, ସେଇଟା ମୁଁ ପ୍ରାର୍ଥନା କଲି।